ଭଲ କାମ କରୁଛି ଭ୍ୟାକ୍ସିନ୍ କକଟେଲ। ତେବେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ମିଶ୍ରଣରୁ ମିଳୁଛି ସକାରାତ୍ମକ ପରିଣାମ ବୋଲି ଆଇସିଏମ୍ଆର୍ କହିଛି। ସଂସ୍ଥା କହିଛି, କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଅଲଗା ଅଲଗା ଡୋଜ୍ ଦିଆଯିବା ଦ୍ୱାରା ଏହା କରୋନା ବିରୋଧରେ ଶରୀରରେ କେବଳ ଅଧିକ ପ୍ରତିରୋଧୀ କ୍ଷମତା ସୃଷ୍ଟି କରୁନି, କୋଭିଡର ବିଭିନ୍ନ ଭେରିଏଣ୍ଟକୁ ମଧ୍ୟ ପ୍ରଭାବୀ ଢଙ୍ଗରେ ପ୍ରତିରୋଧ କରୁଛି। ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଲେ ଏହାର ପରିଣାମ କିଭଳି ରହୁଛି ଜାଣିବା ପାଇଁ ଆଇସିଏମ୍ଆର୍ ପକ୍ଷରୁ ଏଭଳି ଗବେଷଣା କରାଯାଇଥିଲା। ଏହି ଗବେଷଣାରେ 98 ଜଣଙ୍କୁ ସାମିଲ କରାଯାଇଥିଲା। ସେ ଭିତରୁ 40 ଜଣଙ୍କୁ କୋଭିସିଲ୍ଡର ଦୁଇଟି ଡୋଜ୍ ଏବଂ 40 ଜଣଙ୍କୁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଏବଂ ଅନ୍ୟ 18 ଜଣଙ୍କୁ ପ୍ରଥମେ କୋଭିସିଲ୍ଡ ଏବଂ ପରେ କୋଭାକ୍ସିନ୍ ଟିକା ଦିଆଯାଇଥିଲା। ତେବେ ଯେଉଁମାନଙ୍କୁ ଦୁଇଟି ଅଲଗା ଅଲଗା ଡୋଜ୍ ଦିଆଯାଇଥିଲା, ସେମାନଙ୍କଠାରେ ଅନ୍ୟମାନଙ୍କ ତୁଳନାରେ କରୋନାର ଆଲଫା, ବିଟା ଏବଂ ଡେଲ୍ଟା ଭାରିଏଣ୍ଟ ବିରୋଧୀ ଇମ୍ୟୁନୋଜେନିସିଟି ପ୍ରୋଫାଇଲ୍ ବେଶ୍ ପ୍ରଭାବୀ ରହିଥିଲା। ଖାଲି ସେତିକି ନୁହେଁ, ଏହା ନିରାପଦ ବୋଲି ବି ଆଇସିଏମ୍ଆର୍ ଦାବି କରିଛି। ତେବେ ଆଇସିଏମ୍ଆର୍ ଏ ଷ୍ଟଡି ଭାରତରେ କରୋନା ବିରୋଧୀ ଲଢ଼େଇକୁ ବଳ ଦେବ ବୋଲି କୁହାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଧର, ନିଶ୍ଚିତ ଭାବରେ କହିପାରିବା କି ଇଏ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଖାସ କରି ଭ୍ୟାକ୍ସିନ୍ କକଟେଲ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦୁଇଟି ଟିକା ମିଶ୍ରଣରେ ମଧ୍ୟ ବେଶ ପ୍ରଭାବୀ ସାବ୍ୟସ୍ତ ହୋଇଛି, ଯାହା ଆଇସିଏମ୍ଆର୍ ଷ୍ଟଡିରୁ ଜଣାପଡ଼ିଛି।
ହଁ, ନିଶ୍ଚୟ। ଗୋଟେ ଜିନିଷ ଯେ ଏଟା ପ୍ରଭାବୀ ଆଉ ସେଫ୍ଟି ବୋଲି, ସେଫ୍ଟି ପ୍ରୋଫାଇଲ ଏହାର ଭଲ ଅଛି। ଆଉ ଆପଣ ଯେମିତି କହୁଥିଲେ, ଏହାର ଇମ୍ୟୁନୋଜେନିସିଟି ମଧ୍ୟ ବହୁତ ଭଲ ଅଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ମାତ୍ର 18 ଜଣ ଲୋକଙ୍କ ଉପରେ ଏଟା ଟ୍ରାଏଲ ହେଇଛି ଏବଂ ଏପ୍ରିଲ ମାସରେ ହେଇଥିଲା। କେବଳ ଇଣ୍ଡିଆରେ ନୁହେଁ, ଅଲଗା ଦେଶରେ ମଧ୍ୟ ଏଗୁଡ଼ିକ ପୂର୍ବରୁ ଟ୍ରାଏଲ କରାହେଇଛି, ଯେମିତି କାନାଡା, ୟୁକେ, ୟୁଏରେ ମଧ୍ୟ ଏଟା ପୂର୍ବରୁ ଏପ୍ରିଲ ମାସ ପୂର୍ବରୁ ଆଗରୁ ଟ୍ରାଏଲ କରାହେଇଛି। ଯେତେବେଳେ ବି 40 ବର୍ଷ ତଳରେ ସେମାନେ ଆଷ୍ଟ୍ରାଜେନିକା ଜାଗାରେ ସେମାନେ ଫାଇଜର ଆଉ ମଡର୍ଣ୍ଣାକୁ ୟୁଜ କରିଥିଲେ। ଆମ ଦେଶରେ ଏଟା ପ୍ରଥମ ଥର ପାଇଁ ଆଇସିଏମଆର ଆମର ଯୋଉ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କୋଭାକ୍ସିନ କୁହନ୍ତୁ, କୋଭିସିଲ୍ଡ, ଏଗୁଡ଼ିକର ପର୍ଯ୍ୟାୟକ୍ରମେ ଯେଉଁମାନେ ଗୋଟେ ପରେ ଗୋଟେ ଦେଲା ପରେ ଦେଖିଛନ୍ତି ଯେ ଗୋଟେ ଭ୍ୟାକ୍ସିନ ଦେଲା ପରେ ଯେ ଇମ୍ୟୁନୋଜେନିସିଟି ହଉଛି, ତାଠୁ ଏମିତି କକଟେଲ ଯେ ଗୋଟେ ପରେ ଗୋଟେ ଅଲଗା ଭ୍ୟାକ୍ସିନ ଦେଲା ପରେ ଇମ୍ୟୁନୋଜେନିସିଟି ଭଲ ରହୁଛି ଆଉ ସେଫ୍ଟି କନସର୍ନ ରହୁଛି। ପୂର୍ବରୁ WHO ମଧ୍ୟ କହିଥିଲା, ଆଇସିଏମଆର ମଧ୍ୟ କହିଥିଲା ଯେ ଅନ୍ୟ ଅନ୍ୟ ଭ୍ୟାକ୍ସିନ ଦେବା କଥା ନୁହେଁ। କିନ୍ତୁ ଏଇ ଷ୍ଟଡି ହିସାବରେ ଆମେ ଏଇଟା ଜାଣିପାରିଲେ ଯେ ବର୍ତ୍ତମାନ କକଟେଲ ରେଜିମେନ୍ ଦେଲେ ମଧ୍ୟ, ଭ୍ୟାକ୍ସିନ ଦେଲେ ମଧ୍ୟ ବର୍ତ୍ତମାନ ଇମ୍ୟୁନୋଜେନିସିଟି ବି ଡେଭଲପ
ଡକ୍ଟର ଧର, 18 ଜଣଙ୍କୁ ଏଇ ଭ୍ୟାକ୍ସିନ୍ ଦିଆଯାଇଛି, ଖାସ କରି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମିଶାଇ କରି ଦିଆଯାଇଛି। ତେଣୁ ତାପରେ ଏଭଳି ଫଳ ସାମ୍ନାକୁ ଆସିଛି। ତ ପରବର୍ତ୍ତୀ ସମୟରେ ଏ ବାବଦରେ ମଧ୍ୟ ଚିନ୍ତା କରାଯିବ କି, ଅନୁମତି ଦିଆଯିବ କି ଦୁଇଟି ଭିନ୍ନ ଭିନ୍ନ ଟିକାକୁ ଦେବା ପାଇଁ?
ନିଶ୍ଚୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଏଟା ଗୋଟେ ଛୋଟ ଷ୍ଟଡି, ୟାର ପିୟର ରିଭ୍ୟୁ ହୋଇନାହିଁ, କୌଣସି ବଡ ଜର୍ନାଲରେ ଏଟା ପବ୍ଲିଶ ହେଇନାହିଁ, ସମ୍ଭବତଃ ଆମେ ଆଶା କରିବା ଆଉ ବହୁତ ବେଶୀ ରିସର୍ଚ୍ଚ ଦରକାର ଅଛି। ଆଉ ବହୁତ ଆମ ପାଖରେ 5ଟି ଭ୍ୟାକ୍ସିନ ବର୍ତ୍ତମାନ ଅଛି। ଆପଣ ଏଇଟା ବି ଜାଣିଥିବେ, ଜନସନ ଆଣ୍ଡ ଜନସନ ବର୍ତ୍ତମାନ ଗଲା କାଲିଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉ କରାହେଇଛି। ତେଣୁ ଆମ ଅନ୍ୟମାନ୍ୟ ଭ୍ୟାକ୍ସିନ ଭିତରେ ଆମେ ଟ୍ରାଏଲ କରି ଆଗତ ଦିନ ଗୁଡାକରେ ଆମ ପାଖରେ ଯେତେବେଳେ ଅଧିକା ତଥ୍ୟ ଥିବ, ସମ୍ଭବତଃ ଏଟା ମଧ୍ୟ ଗୋଟେ ଉପାୟ ହେଇପାରେ। କାରଣ ଆମର ଯୋଉ ଭ୍ୟାକ୍ସିନେସନ ପ୍ରୋସେସ ଅଛି, ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମ ପାଖରେ ଯଦି ଏମିତି କକଟେଲ ଆଣ୍ଟି ଯୋଉ ଭ୍ୟାକ୍ସିନେସନ ପ୍ରୋସେସ ରହିଲା, ତାହେଲେ ସମ୍ଭବତଃ ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ଆହୁରି ବଢେଇ ପାରିବା। ତା ପାଇଁ ଅଧିକା ତଥ୍ୟ ଦରକାର ଅଛି।
ଡକ୍ଟର ଧର, ଯଦି କହିବା ବର୍ତ୍ତମାନ ଆଲଫା, ବିଟା କଥା କହିବା କିମ୍ବା ଡେଲ୍ଟା ଭାରିଏଣ୍ଟ, ଯାହା ଚିନ୍ତା ବଢ଼ାଉଛି ଏବଂ ଥାର୍ଡ ୱେଭର ସଂକ୍ରମଣର ଆଶଙ୍କା ମଧ୍ୟ ରହିଛି, ଏବଂ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ଅନ୍ୟ ଭ୍ୟାକ୍ସିନ୍ ତୁଳନାରେ ଯଦି ଦେଖିବା, ଦୁଇଟି ଭ୍ୟାକ୍ସିନ୍ ଅଲଗା ଅଲଗା ମିଶାଇ ଦିଆଯାଉଛି ଏବଂ କୁହାଯାଉଛି କି ଷ୍ଟଡିରୁ କି ଆଲଫା, ବିଟା କିମ୍ବା ଡେଲ୍ଟା ଭାରିଏଣ୍ଟ ସବୁକୁ ଭଲ ଫଳ ଦେଖାଉଛି ବା ଏମାନଙ୍କ ବିରୋଧରେ ଭଲ କାମ କରୁଛି ବୋଲି କୁହାଯାଉଛି। ତ ଆଗକୁ ନିଶ୍ଚିତ ଭାବରେ ଇଏ କମ୍ ସେ କମ୍ ଅନୁମତି ଦିଆଯାଇପାରେ କି ହୁଏତ ଦୁଇଟି ଅଲଗା ଅଲଗା ଡୋଜ୍ ଟିକା ନେଇପାରିବେ ଲୋକେ, ଏ ବାବଦରେ ମଧ୍ୟ ଚିନ୍ତା କରିବେ?
ହଁ, ନିଶ୍ଚୟ। ଯେମିତି ଆପଣ କହୁଛନ୍ତି, ଯେହେତୁ ଆଲଫା, ବିଟା, ଡେଲ୍ଟା, ଆମେ ବର୍ତ୍ତମାନ ଡେଲ୍ଟାର ସଂକ୍ରମଣ ପାଖାପାଖି 70ରୁ 90% ଇଣ୍ଡିଆରେ ଥିଲା ଯୋଉ ଦ୍ୱିତୀୟ ଲହରରେ, ଏବଂ ଆମେ ତା ସହିତ ଆମେ ସଂଘର୍ଷ କରିଛେ ବିଗତ ଦ୍ୱିତୀୟ ଲହରରେ। ତେଣୁ ଯଦି ଏଇ ଭ୍ୟାକ୍ସିନେସନ କକଟେଲରେ ଆମେ ଅଧିକା ସଂକ୍ରମଣକୁ ରୋକ କରିଦେଇ ପାରିବା, ଯେମିତି ବର୍ତ୍ତମାନ ଦେଖନ୍ତୁ ଡେଲ୍ଟା ସଂକ୍ରମଣ ପାଖାପାଖି 100ରୁ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ହେଲାଣି, ଆଗତ ଦିନ ଗୁଡ଼ିକରେ ତୃତୀୟ ଲହରୀ ଆଶଙ୍କା ଅଛି, ଯୋଉଟା କି ଆହୁରି ଅଧିକା ମଧ୍ୟ ସଂକ୍ରମଣ ହବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ମୁଁ କହିବି ଏଟା ଗୋଟେ ନିଶ୍ଚୟ ଆଶା ଉଜ୍ଜୀବିତ କରୁଛି। ଆଗତ ଦିନରେ ଆମର ଭ୍ୟାକ୍ସିନେସନ ପ୍ରୋସେସରେ ଏଟା ନିଶ୍ଚୟ ହେଲ୍ପ କରିବ।
ଓକେ, ତ ଭ୍ୟାକ୍ସିନ୍ କକଟେଲ ଭଲ କାମ କରୁଛି, ଆଗକୁ ଦେଖିବାର ଅଛି କି ସରକାର ୟାକୁ ଅନୁମତି ଦେଉଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।